ଷ୍ଟାଇଲରେ ଗୋରୁ ଗାଡିକୁ ଧରିଲା ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ଅଞ୍ଚଳରୁ। ଗୋଚାଲାଣ ହେଉଥିବା ଏକ ପିକଅପ୍ ଭ୍ୟାନକୁ ପୋଲିସ ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଧରିଛି। ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ଖବର ଅନୁସାରେ, ଏକ ପିକଅପ୍ ଭ୍ୟାନରେ କିଛି ଗୋରୁଙ୍କୁ ଚାଲାଣ କରାଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସାଆନ୍ଦା ଫାଣ୍ଡି ଏଏସ୍ଆଇ ଜଳନ୍ଧର ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ ଆରମ୍ଭ କରିଥିଲା। ଉକ୍ତ ଟିମ୍ ଭାଲୁମୁଣ୍ଡାଠାରୁ ଗୋଚାଲାଣ ହେଉଥିବା ଗାଡ଼ିକୁ ପିଛା କରିଥିଲା। 12 କିଲୋମିଟର ଧରି ପାଣି ଭଣ୍ଡାର ଗାଁ ପର୍ଯ୍ୟନ୍ତ ପିଛା କରିବା ପରେ ଶେଷରେ ଗୋ ମାଫିଆମାନେ ଗାଁ ନିକଟରେ ଗୋରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଗାଡ଼ି ଭିତରୁ 9ଟି ଗୋରୁଙ୍କୁ ପୋଲିସ ଉଦ୍ଧାର କରିଛି। ଏଥିସହିତ ପିକଅପ୍ ଗାଡ଼ିକୁ ଜବତ କରି ତଦନ୍ତ କରାଯାଉଥିବା ପରଜଙ୍ଗ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରିବା ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍, ଯାହାର ଗାଡ଼ି ନମ୍ବର ହେଉଛି OR 11J 6063, ଆମକୁ ସାଇଡ଼୍ ମାରି ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଲା ଏବଂ ଆମେ ତାହାକୁ ପିଛା କରି ଅଟକେଇଲୁ। ଅଟକେଇବା ସମୟରେ ସେଥିରେ ଥିବା ଦୁର୍ବୃତ୍ତମାନେ ଦୌଡ଼ି ପଳାଇଲେ ଏବଂ ଆମେ ଗାଡ଼ିଟିକୁ ସିଜ୍ କଲୁ। ମୁଁ ବର୍ତ୍ତମାନ ସାକ୍ଷୀମାନଙ୍କ ଉପସ୍ଥିତିରେ ଏଇ ପିକଅପ୍ରେ 9ଟା ଗାଈ ଅତି ଅମାନୁଷିକ ଭାବରେ ବନ୍ଧା ହେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।